ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି କୋର୍ଟରେ ହାଜର ହେବେ ଚାରି ଅଭିଯୁକ୍ତ। ଫେକ୍ ସାର୍ଟିଫିକେଟ୍ କାରବାର ଲିଙ୍କ ସହିତ ଆର୍ଥିକ କାରବାରର ଖୋଳତାଡ଼ କରିବାକୁ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। କଳା ଟଙ୍କାର ଚେର ଖୋଜିପାରେ ତଦନ୍ତକାରୀ ଟିମ୍। ତେବେ ଗତକାଲି ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଚାରିଟି ମୂଲ୍ୟବାନ ଜମି, 17 ଲକ୍ଷ ଟଙ୍କା, ଏହା ସହିତ ମନୋଜ ଓ ତା ସ୍ତ୍ରୀ ସନ୍ତୋଷିନୀଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଯାଇଛି। ଆଉ କେଉଁଠି କଳା ଟଙ୍କା ଲଗାଯାଇଛି, ସେ ନେଇ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ଚାରି ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା, ପରେଶ ବୁଡେକକୁ 3 ଦିନିଆ ରିମାଣ୍ଡ ବେଳେ ଜାଲ ସାର୍ଟିଫିକେଟ୍ର ବହୁ ଗୁମର ଖୋଲିଛନ୍ତି ଅଭିଯୁକ୍ତ। ଗୋଟିଏ ସପ୍ତାହରୁ ଅଧିକ ହେବ ବଲାଙ୍ଗୀରରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ବଲାଙ୍ଗୀର ପୋଲିସ 19 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଡାକ ବିଭାଗରେ ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ଆବେଦନ କରିବା ପରେ ଘଟଣା ପଦାକୁ ଆସିଥିଲା। ଏପଟେ ରିମାଣ୍ଡରେ ଥିବାବେଳେ ମନୋଜ ମିଶ୍ରର ସହଯୋଗୀ ଆଲୋକ ଉଦ୍ଗାତା ଅସୁସ୍ଥ ହୋଇପଡ଼ିଛନ୍ତି। ବିପି ବଢ଼ିଥିବାରୁ ତାକୁ ବଲାଙ୍ଗୀର ଭୀମଭୋଇ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଜି କୋର୍ଟରେ ହାଜର ହେବେ ଚାରି ଅଭିଯୁକ୍ତ। ତାଙ୍କର ଗତକାଲି ରିମାଣ୍ଡ ଅବଧି ସରିଛି। ପୁଣି ଥରେ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ, କାହିଁକିନା ଅନେକ କିଛି ତଥ୍ୟ ଏବେ ବି କ୍ରାଇମବ୍ରାଞ୍ଚ ହାତେଇବାକୁ ଚେଷ୍ଟା କରୁଛି। କଳା ଟଙ୍କାର ଚେର ଖୋଜିପାରେ ତଦନ୍ତକାରୀ ଟିମ୍ ଏବଂ ଆଉ କେତେ କଳା ଟଙ୍କା ରହିଛି ୟା ପଛରେ, ଏ ତମାମ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ତେବେ ରିମାଣ୍ଡ ଅବଧିରେ ଅନେକ କିଛି ଗୁମର ଫିଟାଇଛି କ୍ରାଇମବ୍ରାଞ୍ଚ। ପୁଣି ଥରେ ଆଜି ରିମାଣ୍ଡ ପାଇଁ ଆବେଦନ କରିପାରେ, କାହିଁକିନା ଗତକାଲି ରିମାଣ୍ଡ ଅବଧି ଏ ଚାରି ଅଭିଯୁକ୍ତଙ୍କର ଶେଷ ହୋଇଛି। ଆଜି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ। ତେବେ ରିମାଣ୍ଡ ଆବେଦନ ଯଦି କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଉଛି, କୋର୍ଟ କେତେ ଦିନିଆ ରିମାଣ୍ଡ ପାଇଁ ପୁଣି ଅନୁମତି ଦେଉଛନ୍ତି, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ମନୋଜ ମିଶ୍ର ଏବଂ ସହଯୋଗୀ ଆଲୋକ ଅସୁସ୍ଥ ଥିବା ଯାହା ଜଣାପଡ଼ିଛି।